ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏବେ ମାନେ 6:30 ହେଇଗଲାଣି ମର୍ଣ୍ଣିଂର। ମୁଁ ବାହାରିଛି ଗୋଟେ ଦୂର ଜାଗାକୁ। ତ କେଉଁଠି ଯାଉଛି, କ'ଣ ପାଇଁ ଯାଉଛି, ସେଠି ମୋର କ'ଣ କାମ ଅଛି, ସେଇଟା ମୋ ଭିଡ଼ିଓ ସାଙ୍ଗରେ ଆପଣ ଆଜି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠି ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି। ତ ଏବେ ମୁଁ ରାସ୍ତାରେ ଅଛି। ଏବେ ମୁଁ ଯାଇକରି ଗୋଲେଇରେ ବାଇପାସ୍ରେ ପହଞ୍ଚିବି କରଞ୍ଜିଆର। ସେଠୁ ମୋତେ ମିତାଲି ଦିଦି ନେଇକରି ଆଗକୁ ଯିବେ। ତ କେଉଁଠି ଯାଉଛୁ ଆମେ, କ'ଣ କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ, ତାପରେ ଜାଣିପାରିବେ ଆମେ କାହିଁକି ଯାଇଥିଲୁ, କୁଆଡ଼େ ଯାଇଥିଲୁ ବୋଲି। ତାହେଲେ ଚାଲନ୍ତୁ ଯିବା। ତ ଏବେ ମୁଁ କରଞ୍ଜିଆର ଆମର ଯେଉଁ ବାଇପାସ୍ ଛକଟା ଯଶୀପୁର ରୋଡ଼ରେ, ସେଠି ପହଞ୍ଚି ଯାଇଛି। ଆଉ ସେଠି ପହଞ୍ଚିକିରି ମୁଁ ମିତାଲି ଦିଦିଙ୍କୁ ୱେଟ୍ କରିଛି। ଦିଦି ଆସିଲେ ଆମେ ସାଙ୍ଗ ହେଇକିରି ପୁଣି ଆଗକୁ ଯିବୁ। ତ ଏଇଟା ଦେଖନ୍ତୁ, ଡାହାଣ ସାଇଡ଼୍ରେ ଯେଉଁ ରୋଡ଼ଟା ଆମର କରଞ୍ଜିଆ ଭିତରକୁ ଯାଇଛି, ବାଁ ସାଇଡ଼୍ରେ ବାଇପାସ୍ ରୋଡ଼ଟା ଯାଇକି ସିଧା ଠାକୁରମୁଣ୍ଡା ରୋଡ଼ ଯିବେ, ପ୍ଲସ୍ ସେପଟେ ଆମର ଯାଇକିରି ଫିଲ୍ମ ହଲ୍ ସେପଟେ ସାହାରପଡ଼ା ରାସ୍ତାରେ ବି ବାହାରିବେ। ତ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ 7 ସୁଦ୍ଧା। ବହୁତ ବଢ଼ିଆ ପାଗ ଥିଲା। ମୋର ଲଗେଜ୍ ବି ଅଛି ଗାଡ଼ିରେ। ହଜବେଣ୍ଡ ଆସିଛନ୍ତି ଛାଡ଼ିବା ପାଇଁ ସ୍କୁଟି ନେଇକିରି, ଆଉ ଦିଦି ଆସୁଛନ୍ତି, ଫୋନ୍ କରିଥିଲେ। ଦିଦି ଆସିଲା ପରେ ପୁଣି ଥରେ ଆମେ ଯିବୁ। ତ ଏବେ ଦେଖନ୍ତୁ, ଆମେ ଆସିକି ପୁରା ଦ୍ୱାରଶୁଣୀ ଘାଟିରେ ଆମେ ପହଞ୍ଚି ଯାଇଛୁ, ମାଆଙ୍କ ପାଖାପାଖି, ମାଆଙ୍କ ପାଖରେ ତ ଆଉ ପାଖାପାଖି କ'ଣ। ଏଠି ଦେଖନ୍ତୁ ମନ୍ଦିର କେଡ଼େ ସୁନ୍ଦର। ବହୁତ ଭିଡ଼, ରାସ୍ତା ପୁରା ଜାମ୍ ଥିଲା, ତଥାପି ଆମେ ଓହ୍ଲେଇଥିଲୁ ଆଉ ଯାଇକିରି ମାଆଙ୍କର ଦର୍ଶନ କରିଥିଲୁ। ଏଠି ମିତାଲି ଦିଦି ଆଉ ଗୋଲୁ ଦୁଇ ଜଣ ଦର୍ଶନ କଲେ, ତା ପୂର୍ବରୁ ମୁଁ କରିସାରିଥିଲି। ବହୁତ ବଢ଼ିଆ ଲାଗୁଥିଲା ମାଆଙ୍କ ପାଖରେ। ତ ଦିଦି ଟିକେ ମୋତେ ସିନ୍ଦୁର ବି ଲଗେଇ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ତ ପ୍ରାୟ ଦେଖିଥିବେ ସମସ୍ତେ, ହେଲେ ବି ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଏଇଠି ସବୁ କେତେ ମାନସିକ ନଡ଼ିଆ ସବୁ ଥୁଆ ହେଇଛି। ଆଉ ରାସ୍ତା ବି ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ପୁରା ଘାଟି ବହୁତ ଭିଡ଼, ପୁରା ଜାମ୍। ରାସ୍ତା ଏପଟୁ ଆସିକିରି ମୁଁ ଟିକେ ମନ୍ଦିରର ଭିଡ଼ିଓ ନେଇଥିଲି ଦୂରରୁ। ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଟିକେ ଡର ବି ଲାଗୁଥିଲା, କାରଣ ରାସ୍ତାରେ ବହୁତ ଜାମ୍, ପୁରା ଗାଡ଼ି ପୁରା ସିରିଏଲ୍ ଲାଗିଥାନ୍ତି ପୁରା। ତ ଏମିତି ଦ୍ୱାରଶୁଣୀ ଘାଟିରେ ମାଆଙ୍କୁ ଦର୍ଶନ କରିକିରି ତାପରେ ପୁଣି ଗାଡ଼ିରେ ବସିଲୁ ସମସ୍ତେ, ପୁଣି ଆଗକୁ ଗଲୁ। ଏ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଜିନିଷ ତାଙ୍କର ଯାହା ହଉ ସେଫ୍ଟି ଅଛି। ହେଇରେ ମାଙ୍କଡ଼, ମାଙ୍କଡ଼ ଦେଖନ୍ତୁ ଏଠି କେମିତି ଗାଡ଼ିରେ ସେ ଘାଟିରେ ଆକ୍ସିଡେଣ୍ଟ, ଗାଡ଼ି ଜାମ୍, ମାଙ୍କଡ଼ ବି ଅଛନ୍ତି ତା ଦେହରେ। କାଇଁ, କୋଉଠି ଅଛି? ଏଇଟା ଗୋଟେ ଛୋଟିଆଟା ଉପରେ ଅଛି ନା, ଉପରେ ଅଛି। ଏଇଟା ଗୋଟେ ରାସ୍ତା ଉପରେ ଅଛି।
ଏପଟେ।
କାଇଁ, ଏଇଠି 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 ବଢ଼ିଆ ଅଛନ୍ତି ନା?
ସେପଟେ ସେଇଟା।
ସେଇଟା ଗୋଟେ ଅଛି, ରୁହ ତାକୁ ଜୁମ୍ କରିବା। ଜୁମ୍।
ସେଟା ଗୋଟେ।
ଏଇଟା ଆଉ ଗୋଟେ।
ମାଙ୍କଡ଼ର ସେହେର।
ଏଇଠି କେତେ ମାଙ୍କଡ଼ ଥିଲା ଏଇନା।
ଖାଇବା ପାଇଁ କେହି ଦଉନାହାନ୍ତି ତ ଦେଖୁଛି ମୁଁ।
ନା, ଖାଇବା ପାଇଁ ମନା ନା।
ମନା।
ଜଙ୍ଗଲରେ ଫଳ ଗଛ ମାନେ ଖାଆନ୍ତି, ତ ଫଳ ଗଛ ସଂଖ୍ୟା ବି ତ କମି ଯାଉଛି। ପୁରା ଉଲ୍ଟି ଯାଇଛି, ବଡିଟା ଇଏରୁ ଖସି ଯାଇଛି ନା।
ଦେଖ, ପଥରଟା ବି ଟିକେ ଟିକେ ଧରାଯାଉଛି।
ପୁଣି ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି।
ବଡିଟା
ଡାଉନଟା ଥାଏ, ଟିକେ ଟିକେ ଆଖି ଲାଗିଗଲେ ଗଲା।
ବଡିଟା
ବାବା, ସେ ଡ୍ରାଇଭର ଜାଗାରେ ବାଜିଛି।
ବଡିଟା ପୁରା ଚାକା ଜାଗାରୁ।
ଡ୍ରାଇଭର ଥିବନି ଚାଲିଛି ମାନେ।
ଦେଖାଅ, ତମ ଇଏ ଦେଖାଅ। ଏଇଟା ଗୋଲୁ।
ବଢ଼ିଆ ମୁଢ଼ି ଆଉ ବୋଲୁ କ'ଣ ପକୁଡ଼ି ଆଉ ହେଉଛି ଘୁଗୁନି ନା। ହାତଟା ଟିକେ କାଢ଼। ମାନେ ଜାଗାଟା ବଢ଼ିଆ ହେଇଛି, ଏମିତି ଜାଗା ଆମ ଆଡ଼େ ମିଳୁନି। ଶାଳ ପତ୍ରରେ ତିଆରି ହେଇଛି, ଏଥିରେ ପଖାଳ ବି ଡବଲ କଲେ ପଖାଳ ବି ଖାଇ ହେବ। ଏଇଟା ଦିଦିଙ୍କର, ମିତାଲି ଦିଦିଙ୍କର। ଯାହା ହଉ, ବଢ଼ିଆ ଗ୍ରାଣ୍ଡ welcome ଦେଲେ ଆମକୁ। ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ହେଇଛି। ଆଉ ଟେନ୍ ଟେନ୍ ଦେଖନ୍ତୁ କେତେ ସପିଂ ହେଇଛି, କେତେ ବ୍ୟାଗ୍ ଦେଖୁଛନ୍ତି। ତା ଭିତରୁ ବି ଏବେ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି ସବୁ କେମିତି କେମିତି ଶାଢ଼ୀ ଅଛି। ଗୋଟେ ଗୋଟେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାର କଲର୍ କମ୍ବିନେସନ୍। ଏଇଟା ତ ଷ୍ଟାର୍ଟିଂ, ତାପରେ ଦେଖନ୍ତୁ କ'ଣ କ'ଣ ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ଆଉ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାର ବର୍ଡ଼ର। ଏଇଟା ତଳପଟ ବର୍ଡ଼ରଟା, ଉପର ପଟଟା ଟିକେ କମ୍ ଆକାର ଅଛି, ତଳପଟଟା ଟିକେ ଅଧିକା ଅଛି। କଲର୍ କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ତା ଏଇଟା ଆର ବି ବର୍ଡ଼ରଟା, ତା କାନିଟା ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ତା ବଡ଼ିରେ ବି ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ଅଛି, ବଢ଼ିଆ ଲାଗୁଛି, ପୁରା କାମ ହେଇଛି ସେଇଟା। ଦେଖିଲେ? ଏଇଟା କ'ଣ ଶାଢ଼ୀ ଦିଦି? ପୈଠାନି ଏଇଟା ହେଲା, ଏଇଟା ପୈଠାନି ଶାଢ଼ୀ ଏଇଟା। ତାପରେ ଆଉ ଥରେ ଆଉ ଗୋଟେ ଦେଖୁଛି, ରୁହନ୍ତୁ। ଏଇଟା ଦେଖନ୍ତୁ କାଞ୍ଜିବରମ ଏଇଟା। ଆର ବର୍ଡ଼ର ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଲ୍ଡେନ୍ କଲର୍ ମିଶିକିରି ଅଛି। ତା ବଡି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିଲେ କେତେ ସୁନ୍ଦର ହେଇଛି ଶାଢ଼ୀ। ଏଇଟା ଦେଖନ୍ତୁ ବ୍ରୋକେଟ୍ ଏଇ ଶାଢ଼ୀଟା। ସେଟା ଯେମିତି ପୂର୍ବରୁ କାଞ୍ଜିବରମ ଦେଖେଇଲି, ଏଇଟା ହେଉଛି ବ୍ରୋକେଟ୍ ଶାଢ଼ୀ। ତାର ଲେସ୍ ଲାଗିଛି କେତେ ବଢ଼ିଆ ସାଇଡ଼୍ରେ। ତାର କାନିରେ ଦେଖନ୍ତୁ କେତେ ବଢ଼ିଆ ଛୋଟ ଛୋଟ ପୁରା କାମ ହେଇଛି। ଆଉ ବଡ଼ିଟା ଏଇଭଳିଆ, ଏଥିରେ ବି ଫୁଲ ପଡ଼ିଛି, ସେଗୁଡ଼ା କାମ ହେଇଛି ସବୁ। ଏଇଟା ଆଉ ଗୋଟେ ଦେଖନ୍ତୁ, ଆର ବି ଧଡ଼ି କେଡ଼େ ସୁନ୍ଦର ହେଇଛି। ବଡ଼ିରେ ସବୁ କେତେ ବଢ଼ିଆ ଛୋଟ ଛୋଟ ସବୁ ପ୍ରିଣ୍ଟ ଅଛି। କଲର୍ଟା ବି କଲର୍ କମ୍ବିନେସନ୍ ତାର ଧଡ଼ି ସାଙ୍ଗରେ ବଡ଼ିର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଗୋଟେ ସିଫନର, ପୁରା ସିଫନ ନାହିଁ, ମେଟେରିଆଲଟା ବହୁତ ବଢ଼ିଆ ଅଛି କମ୍ବିନେସନଟା। ହଁ, ମାନେ ପୁରା ଯେମିତି ଆର ପ୍ରକାର ସିଫନ ନୁହଁ, ଭଲ ଲାଗୁଛି। ଦେଖିଲେ, ଆର ରେଡ଼୍ କଲର୍ ବ୍ଲାଉଜ୍ ଅଛି, ପୁରା ଲେସ୍ ଲାଗିଛି ସବୁ କାନିରେ। ଏଇଟା ଲାଷ୍ଟ ଶାଢ଼ୀ ଥିଲା। ଆଉ ଗୋଟେ ଜିନିଷ ଲାଷ୍ଟ ଦେଖେଇଦେଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଏଗୁଡ଼ା ସବୁ ସପିଂ ହେଇଛି ବୋଲି। ଏଇଟା ଦେଖନ୍ତୁ, ଲାଷ୍ଟ ଦେଖେଇଲି ଏଇଟା। ଏଇଟା ଆପଣମାନେ ଗେସ୍ କରିବେ ଏଇଟା କ'ଣ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତାପରେ ଯିଏ ଜାଣିପାରିଲେ ଜାଣିବେ ଏତିକି ଶାଢ଼ୀ କ'ଣ ପାଇଁ ସପିଂ ହେଇଛି ବୋଲି। ଆଉ ଏଇଟା ଶାଢ଼ୀ କି କ'ଣ ସେଇଟା ଆପଣମାନେ ହିଁ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପିଙ୍କ କଲର୍ ବର୍ଡ଼ର ସବୁ ଏମିତି କାମ ହେଇଛି, ଲମ୍ବା ବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ତାହେଲେ କେମିତି ଲାଗିଲା ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ? ତ ଆମେ କୁଆଡ଼େ ଆସିଥିଲୁ, କ'ଣ ପାଇଁ ସବୁ ଏଗୁଡ଼ା ସପିଂ କଲୁ, ଏଇଟା ପୁଣି ଥରେ କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।